ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏମିତି ଏକ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ପରି ଆମ ଗହଣରେ ଅଛନ୍ତି ଉଭୟ ଜ୍ଞାନ ଓ ବିଜ୍ଞାନର ସମନ୍ୱିତ ତଥ୍ୟକୁ ଭାରତୀୟ ପ୍ରାଚୀନ ସନାତନ ଧର୍ମର ବିଚାର ସହିତ, କଥା ସହିତ ଏବଂ ପ୍ରାମାଣିକତା ସହିତ ଯୋଡ଼ୁଥିବା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ, ରେକି ମିଶନର ପ୍ରତିଷ୍ଠାତା। ଗୁରୁଜୀ, ଆପଣଙ୍କୁ ସ୍ୱାଗତ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପୋଷାକ ବିଷୟରେ କଥା ହେଉଥିଲେ। ଆଜିକାଲି ଟିଭି ଚ୍ୟାନେଲ ଖୋଲିଲା ବେଳେ ଯେତେବେଳେ ବି ଆପଣ କୌଣସି ଜ୍ୟୋତିଷ ଶାସ୍ତ୍ର ରିଲେଟେଡ୍ ଶୋଟିଏ ଦେଖିବେ, ଆପଣଙ୍କର ବିଛା ରାଶି, ଆପଣଙ୍କର ବୃଷ ରାଶି, ଆପଣଙ୍କର ମୀନ ରାଶି, ସବୁଦିନ ନିଶ୍ଚୟ କେହି ନା କେହି କହୁଥିବେ, ଆଜି ସୋମବାର ଆପଣ ଏଇ ରଙ୍ଗ ପିନ୍ଧନ୍ତୁ, ଆଜି ମଙ୍ଗଳବାର ଆପଣ ଏଇ ରଙ୍ଗ ପିନ୍ଧନ୍ତୁ, ଆଜି ବୁଧବାର ଆପଣ ଏଇ ରଙ୍ଗ ପିନ୍ଧନ୍ତୁ, ଆଜି ଗୁରୁବାର ଆପଣ ଏଇ ରଙ୍ଗ ପିନ୍ଧନ୍ତୁ। ଗୁରୁଜୀ, ସତରେ ପୋଷାକର କ'ଣ ବାର ସହିତ ଏବଂ ରଙ୍ଗ ସହିତ ବି ସମ୍ପର୍କ ରହିଛି?
ଏଠି ଆମେ ପୋଷାକକୁ ନେଇ ଅନେକ କଥା ଚର୍ଚ୍ଚା କଲେ, କିନ୍ତୁ ଇତିହାସ ପୃଷ୍ଠଭୂମିକୁ ଆମେ ଗଲେନି। ଯେତେବେଳେ ଆଦିମ ମାନବ କଥା ଆମେ ଚିନ୍ତା କଲେ, ସେତେବେଳେ ସେ ବସ୍ତ୍ର କ'ଣ ଜାଣିନଥିଲେ, ସମ୍ପୂର୍ଣ୍ଣ ଉଲଗ୍ନ ହେଇ ବୁଲୁଥିଲେ। ତାପରେ ପଦାର୍ଥ ଜ୍ଞାନ ଆସିଲା, ଲଜ୍ଜା ଆସିଲା ବା ତାଙ୍କ ଭିତରେ ଚେତନା ସୃଷ୍ଟି ହେଲା। ଲଜ୍ଜା ନିବାରଣ ପାଇଁ ଆସ୍ତେ ଆସ୍ତେ ସେମାନେ ତାଙ୍କର ଲଜ୍ଜା ନିବାରଣ କରିବା ପାଇଁ ଯେଉଁ ଅଙ୍ଗକୁ ଢାଙ୍କି ରଖିବା କଥା ସେ ଶିଖିଲେ ଏବଂ ସେଇ କ୍ରମରେ ଆସ୍ତେ ଆସ୍ତେ ପଦାର୍ଥର ମଧ୍ୟ ପରିବର୍ତ୍ତନ ଘଟିଲା। ପଦାର୍ଥ ଅନୁସାରେ ବସ୍ତ୍ରରେ ବିଭିନ୍ନ ପଦାର୍ଥର ବ୍ୟବହାର ଆମେ ଦେଖିଲେ। କପାଠୁ ଆରମ୍ଭ କରି ବର୍ତ୍ତମାନ ଯୁଗର ଲାଇଲନ୍ ପର୍ଯ୍ୟନ୍ତ ସବୁ ଆମେ ବସ୍ତ୍ରରେ ବ୍ୟବହାର କଲେ। ରଙ୍ଗର ପ୍ରଭାବ ଆମେ ଅସ୍ୱୀକାର କରିପାରିବା ନାହିଁ। ପ୍ରତିଦିନ ଗୋଟେ ବିଶେଷ ରଙ୍ଗର ପ୍ରଭାବ ପୃଥିବୀ ପୃଷ୍ଠରେ ଅଛି। ଯଦିଓ ସପ୍ତରଙ୍ଗ ସ୍ଫୁରିତ ହେଉଛି ସୂର୍ଯ୍ୟଙ୍କଠୁ ଏବଂ ପରୋକ୍ଷ ଭାବରେ ବିଚ୍ଛୁରିତ ହେଉଛି ଚନ୍ଦ୍ରମାଙ୍କ ଦ୍ୱାରା, ତେଣୁ ଅହରାତ୍ର ଆମର ରଙ୍ଗର ପ୍ରଭାବ ଏଇ ସଂସାର ଉପରେ ଅଛି। ଏବଂ ଏ ଯେଉଁ ମଣିଷ ଶରୀର ସୃଷ୍ଟି ହେଇଛି, ଇଏ ମଧ୍ୟ ଗୋଟେ ରଙ୍ଗର କମ୍ବିନେସନ୍ ବା ରଙ୍ଗକୁ ଗୋଟେ ଏକତାବଦ୍ଧ କରି ଏ ଶରୀର ସୃଷ୍ଟି ହେଇଛି। ଶରୀରର ବିଭିନ୍ନ ଅଙ୍ଗରେ ବା ବିଭିନ୍ନ ପୋର୍ସନ୍, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରଙ୍ଗ ପରିଲକ୍ଷିତ ହେଉଛି, ଯାହାକୁ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ କହିଲେ ଚକ୍ର, ଯାହାକୁ ବିଜ୍ଞାନ କ୍ଷେତ୍ରରେ କହିଲେ ପ୍ଲେକ୍ସସ୍ ବା ସ୍ନାୟୁ ଗ୍ରନ୍ଥି। ଏବଂ ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକର ରଙ୍ଗ ଭିନ୍ନ ଭିନ୍ନ ଅଛି। ତ ରଙ୍ଗକୁ ଅସ୍ୱୀକାର କରିହେବ ନାହିଁ। ରଙ୍ଗର ପ୍ରଭାବ ମଣିଷ ଉପରେ ଅଛି, ଥିଲା ଏବଂ ରହିବ ମଧ୍ୟ। ରଙ୍ଗ ବିନା ଏ ମଣିଷ ଶରୀର ସକ୍ରିୟ ହୋଇପାରିବ ନାହିଁ। ରଙ୍ଗ ହେଉଛି ଆଧାର, କାରଣ ଯେହେତୁ ଆମେ ବଡ଼ ସରଳରେ କହୁଛେ ଯେ ଅର୍ଣ୍ଣଗୁରୁ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କଠୁ ଅର୍ଣ୍ଣ ରୂପରେ ଆମେ ରଙ୍ଗ ହିଁ ଗ୍ରହଣ କରୁ କିରଣ ମାଧ୍ୟମରେ, ଏବଂ ସେ ରଙ୍ଗ ଆମ ଶରୀରରେ ଯେତେବେଳେ ପ୍ରତିଫଳିତ ହୁଏ ବା ପ୍ରତିବିମ୍ବିତ ହୁଏ, ସେତେବେଳେ ଆମେ ଶରୀର ସକ୍ରିୟ ହୁଏ। ଏଠି ପୋଷାକର କଥା ଆସିଲା ଯେ ବାର ଅନୁସାରେ ଆମେ ବିଭିନ୍ନ ରଙ୍ଗର ପୋଷାକ ପରିଧାନ କରିବା କଥା, ଯାହା ବିଭିନ୍ନ ସମୟରେ ଆମେ ଭିନ୍ନ ଭିନ୍ନ ଗଣକଙ୍କଠୁ ଆମେ ଶୁଣୁଛେ ଯେ ଏ ବାରରେ ଅମକ ରଙ୍ଗର ପୋଷାକ ପିନ୍ଧିବା, ସେ ସମୟରେ ସମକ ରଙ୍ଗର ପୋଷାକ ପିନ୍ଧିବା। ଏଠି ପୋଷାକର ମହତ୍ତ୍ୱ ଅଛି, ପୋଷାକର ରଙ୍ଗର ମହତ୍ତ୍ୱ ଅଛି, କିନ୍ତୁ ଯେଉଁଟା ମୂଳ କଥା ଆମେ ସେତକ ଛାଡ଼ି ଦେଉଛେ ଯେ ସେ ପୋଷାକ କେଉଁ ପଦାର୍ଥର ହେଇଥିବା ଦରକାର। What is the reflection and deflection capacity? ଆମେ ବିଭିନ୍ନ ପଥର ଯେତେବେଳେ ପୋଷାକ କଥା ଛଡ଼ା ଆମେ ଯେତେବେଳେ ଗ୍ରହର କଥା କହୁଛେ, ସେତେବେଳେ ଆମେ ବିଭିନ୍ନ ରଙ୍ଗର ପଥର କଥା ମଧ୍ୟ କହୁଛେ। ଆମର ପୋଷାକର ରଙ୍ଗ ସଠିକ୍ ହେବା ଦରକାର, କିନ୍ତୁ କେଉଁ ପୋଷାକ ସୂର୍ଯ୍ୟ ରଶ୍ମି ଉପରେ କିଭଳି ଭାବରେ ପ୍ରଭାବ ସୃଷ୍ଟି କରୁଛି। ଯଦି ପୋଷାକର ରଙ୍ଗ କଥା ଆମେ ଚିନ୍ତା କରୁ, ତାହେଲେ ସୂତା ହେଉଛି ଏମିତି ଗୋଟେ ପଦାର୍ଥ ଯାହା ଦ୍ୱାରା ରଙ୍ଗ ପ୍ରବାହିତ ହୋଇପାରେ ଏବଂ ରଙ୍ଗ ଶରୀର ଭିତରେ ପ୍ରବେଶ କରିପାରେ, ଯାହା ମାତ୍ରାଧିକ। ଏବଂ ଅନ୍ୟାନ୍ୟ ପଦାର୍ଥ ଯେତେବେଳେ ଆମେ ବ୍ୟବହାର କରୁଛେ, ବିଭିନ୍ନ ରଙ୍ଗର କଥା ବ୍ୟବହାର କରୁଛେ, ସେମିତି ଆମେ ବ୍ୟବହାର କରୁଛେ, ଦେଖୁଛେ ଯେ ପଥର ବଦଳରେ ଆମେ ବହୁତ ପ୍ରକାର ଆର୍ଟିଫିସିଆଲ ଷ୍ଟୋନ୍ ୟୁଜ୍ କରୁଛେ, ଅପ୍ରାକୃତିକ ପଥର ବ୍ୟବହାର କରୁଛେ ବା ଅର୍ଣ୍ଣାମେଣ୍ଟାଲ ଷ୍ଟୋନ୍ ୟୁଜ୍ କରୁଛେ। ଯେମିତି ଆମେ ଡାଇମଣ୍ଡ ବଦଳରେ ଆମେରିକାନ ଡାଇମଣ୍ଡ ୟୁଜ୍ କରୁଛେ, ଯେ ଯାହା ଡାଇମଣ୍ଡର ପ୍ରତିଫଳନ।
ତାହା ଆମେରିକାନ ଡାଇମଣ୍ଡର ନୁହେଁ। ତେଣୁ ଯାହାକୁ ଆମେ ଲେଖୁଛେ ଯେ ହୀରା ପିନ୍ଧିବାର ଆବଶ୍ୟକତା ଅଛି, ତା'ର ସବଷ୍ଟିଚ୍ୟୁଟ୍ ଆମେରିକାନ ଡାଇମଣ୍ଡ ନୁହେଁ, ତା'ର ସବଷ୍ଟିଚ୍ୟୁଟ୍ ସ୍ଫଟିକ ହେଇପାରେ। ତେଣୁ କାହିଁକି ଏଠି ସ୍ଫଟିକ ଏବଂ ହୀରା ଭିତରେ ଏତେ ପାର୍ଥକ୍ୟ ଥିଲେ ମଧ୍ୟ ସେ ତାହାର ପ୍ରତିବଦଳରେ କାହିଁକି ବ୍ୟବହାର କରାଯାଉଛି ନା, ଏଠି ଗଣିତରେ ଆମେ ଗଣନା କରୁଛେ ଯେ କେତେ ମାତ୍ରାରେ ସେ ରିଫ୍ଲେକ୍ଟ କରୁଛି ବା ଡିଫ୍ଲେକ୍ଟ କରୁଛି, କେତେ ମାତ୍ରାରେ ସେ ସୂର୍ଯ୍ୟଙ୍କ କିରଣ ଗ୍ରହଣ କରୁଛି ବା କେତେ ମାତ୍ରାରେ ସୂର୍ଯ୍ୟଙ୍କ କିରଣ ତ୍ୟାଗ କରୁଛି।
ତ୍ୟାଗ କରୁଛି।
ଏହା ହେଉଛି ମାପାଙ୍କ। ତେଣୁ ପୋଷାକକୁ ଆମେ ସ୍ୱୀକାର କରୁଛେ ମାନସିକ ସ୍ତରରେ, ଯେହେତୁ ଆମେ ଚିନ୍ତା କରୁଛେ ଯେ ଅମୁକ ବାରରେ ଅମୁକ ରଙ୍ଗର ପ୍ରଭାବ ଅଛି ଏବଂ ଦୃଷ୍ଟି ଶକ୍ତିକୁ ମାଧ୍ୟମ କରି ଆମେ କିଛି ରଙ୍ଗ ଗ୍ରହଣ କରୁଛେ, ସେ ରଙ୍ଗ ମସ୍ତିଷ୍କକୁ ମାଧ୍ୟମ କରି ଯାଉଛି, ଯେଉଁଟା ପରୋକ୍ଷ ଭାବରେ ହେଉଛି। ଯେଉଁ ଗଣକମାନେ ଗଣନା କରୁଛନ୍ତି ବା ବାର ହିସାବରେ ପୋଷାକର କଥା କହୁଛନ୍ତି। ଦ୍ୱିତୀୟ କଥା ପୁଣି ଅଛି ଯେ କେବଳ ବାର ହିସାବରେ ନୁହେଁ, ଆମେ କେତେବେଳେ କେତେବେଳେ ଦେଖୁ ସୋମବାର ହେଇଥିବ ଧଳା ପିନ୍ଧିବା କଥା, କିନ୍ତୁ ଅନେକ ରାଶି ପାଇଁ କୁହାଯାଉଛି ଯେ ତୁମେ ସବୁଜ ରଙ୍ଗ ପିନ୍ଧିବ ବା ନୀଳ ରଙ୍ଗ ପିନ୍ଧିବ। ସେଠି ବୁଧଙ୍କର ପ୍ରଭାବ ଦେଖୁଛନ୍ତି କେଉଁଠୁ ନା ଗ୍ରହ ନକ୍ଷତ୍ର ଚଳନରୁ। ତ ଇଏ ଗଣନା ସଠିକ୍, କିନ୍ତୁ ଗଣନା ସହିତ ପୁଣି ବିଜ୍ଞାନର ସାମଞ୍ଜସ୍ୟ ରହିବା ଦରକାର ଯେ reflection and deflection, it is the main criteria. ଇଏ ହେଉଛି ମୁଖ୍ୟ କଥା ଯାହାକୁ ପ୍ରଥମେ ଆମେ ଆକଳନ କରିବା ଦରକାର, ଯାହାକୁ ଆମେ ଗଣନାରେ ନେବା ଦରକାର। ତ କେବଳ ଆମେ ବସ୍ତ୍ର ପରିଧାନ କରିଦେଲେ ସେ ଗ୍ରହର ସୁପ୍ରଭାବ ଆମ ଉପରେ ପଡ଼ିବ, ଏହା ଯଦିଓ ସଠିକ୍, ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ବସ୍ତୁର ବସ୍ତୁତ୍ୱ ମଧ୍ୟ ନିର୍ଭର କରେ କେତେ ମାତ୍ରାରେ ତାହା ଗ୍ରହଣ କରିପାରିବ ବା କେତେ ମାତ୍ରାରେ ସେ ପରିତ୍ୟାଗ କରିପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଆମ ପୋଷାକ ମଧ୍ୟ ଆମ ଗ୍ରହ, ଆମ ନକ୍ଷତ୍ର, ଆମ ରାଶି ଏସବୁକୁ ନିୟନ୍ତ୍ରଣ କରେ। ଏକମାତ୍ର ଉଦ୍ଦେଶ୍ୟ ଗୋଟିଏ, ସୂର୍ଯ୍ୟଙ୍କର କେତିକି ରଶ୍ମି ସେ ଆହରଣ କରିବ ଏବଂ କେତିକି ରଶ୍ମି ସିଏ ବିକିରଣ କରିବ ତା ଉପରେ ନିର୍ଭର କରେ ଏଇ ଯେଉଁ ଜ୍ୟୋତିର୍ବିତ୍ତୀୟ ଜଗତର ଯେଉଁ ରହସ୍ୟ ରହିଛି ରଙ୍ଗକୁ ନେଇ, ଯାହାକୁ କଲର୍ ଥେରାପିର ମଧ୍ୟ ଆଗମନୀ ଭାରତବର୍ଷକୁ ଅଳ୍ପ ଦିନ ଧରି ଘଟିଛି। ଆପଣମାନେ ରଙ୍ଗର ମହତ୍ତ୍ୱ ଭଲରେ ବୁଝିଥିବେ। ଏଇଠି ଆଉ ଗୋଟେ କଥା ପଚାରିବି, ଏ ପ୍ରଶ୍ନ ଭିତରେ ପିଲାଳିଆମି ଥାଇପାରେ, କିନ୍ତୁ ଏହା ମଧ୍ୟ ଗୋଟେ ବୁଦ୍ଧିଜୀବୀୟ ଜିଜ୍ଞାସା, ବୌଦ୍ଧିକ ଜିଜ୍ଞାସା ବୋଲି କହିପାରିବା। ଏ ଯେଉଁ ପର୍ବପର୍ବାଣୀରେ ନୂଆ ପୋଷାକ ପିନ୍ଧିବା, ଏହା ଏକ ଆମୋଦ ପ୍ରମୋଦ ପାଇଁ ତିଆରି ହେଇଥିବା ଗୋଟେ ଚିନ୍ତନ। କେବଳ ପର୍ବପର୍ବାଣୀ ନୁହେଁ, ଅନେକ ଶୋକ ସମୟରେ ମଧ୍ୟ 10 11ରେ ଦଶ ତୁଠରୁ ଆସିଲେ ନୂଆ ପୋଷାକ ଦିଆଯାଏ, ପ୍ରତି ପର୍ବପର୍ବାଣୀରେ ନୂଆ ପୋଷାକ ଦିଆଯାଏ। ଆ ପଛରେ କ'ଣ ବିଜ୍ଞାନ?
ଯାହାକୁ ଆମେ ବହୁତ ଦିନ ଧରି ବିଜ୍ଞାନର ସମ୍ମାନ ଦେଇନଥିଲେ ଯେଉଁ ପାଠକୁ, କିନ୍ତୁ ବୌଦ୍ଧିକ ବିକାଶ ସହିତ ଯେହେତୁ ପ୍ରଶ୍ନ ବୌଦ୍ଧିକତା ସହିତ ଜଡ଼ିତ, ତ ମୁଁ ବୌଦ୍ଧିକତାର ଉତ୍ତର ଦେଉଛି। ଯେହେତୁ ଆମର ବୌଦ୍ଧିକତାର ବିକାଶ ଘଟିଲା, ଆମେ ମନସ୍ତତ୍ଵ ବିଜ୍ଞାନକୁ ବିଜ୍ଞାନର ସମ୍ମାନ ଦେଲେ, ଯାହାକୁ କହିଲେ ଆପ୍ଲାଏଡ଼ ସାଇନ୍ସ। ଏବଂ ଏ ମଣିଷ ମନର ଅଧୀନ। ଆମେ ଯେତେ ବିବେକଶୀଳ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମ ମନ ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ। ଏବଂ ମନକୁ ଯେ ଯେଉଁ ପ୍ରକାର ଆମେ ଢାଳିବା, ମନ ସେଇ ପ୍ରକାର ଆମର ଆୟତ୍ତ ହୁଏ। ଯେତେବେଳେ ଆମେ ପୂଜା ପର୍ବଣ କଥା କହିଲେ, ଯେ ନୂତନ ବସ୍ତ୍ର ପରିଧାନର କଥା, କୌଣସି କାର୍ଯ୍ୟ ଚିରାଚରିତ ବା ରୁଟିନ୍ ୱାର୍କ, ଚିରାଚରିତ ପ୍ରଥାରୁ, ଚିରାଚରିତ ରାସ୍ତାରୁ ଯଦି ଟିକେ ହଟିକି କରାଯାଏ, ସ୍ୱତଃପ୍ରବୃତ୍ତ ଆମ ମନ ଭିତରେ ଗୋଟେ ଚିନ୍ତନ ଖେଳିଯାଏ, ଗୋଟେ ତରଙ୍ଗ ଖେଳିଯାଏ ମନ ଭିତରେ ଯେ ଆଜି କିଛି ଗୋଟେ ବିଶେଷ ଦିନ, ଯେଉଁଥିପାଇଁ ମୁଁ ନୂତନ ବସ୍ତ୍ର ପିନ୍ଧିଛି। ଏବଂ ସେ ଚିନ୍ତନ ସେ ଉତ୍ସବକୁ ଉପଭୋଗ କରିବା ପାଇଁ ବା ସେ ଶୋକ ସଭାରେ ଶୋକାକୁଳ ହେବା ପାଇଁ ଆମ ଭିତରେ ଉର୍ଜା ସଞ୍ଚାରିତ କରିଥାଏ। ତେଣୁ ଆର ବିଶେଷ ପ୍ରଭାବ ହେଉଛି ମନସ୍ତତ୍ଵ ଭିତ୍ତିକ, ଯେ ନୂତନ ବସ୍ତ୍ର କେତେବେଳେ ପରିଧାନ କରାଯାଏ ନା ବିଶେଷ ଦିନମାନଙ୍କରେ, ଯେମିତି ଜନ୍ମଦିନ, ଯେମିତି ଆମେ କହୁଛେ କୌଣସି ପୂଜା ପାର୍ବଣ ହେଲା, ବିଶେଷ ଭାବରେ ସେଠି ବର୍ଣ୍ଣନା କରାହେଉଛି ନୂତନ ବସ୍ତ୍ର ପରିଧାନ କରିବା ପାଇଁ। ନୂତନ ବସ୍ତ୍ର କାହିଁ ପରିଧାନ କରିବା? ତାପରେ ଯେଉଁ କ୍ରିୟା ଏବଂ ପ୍ରକ୍ରିୟା ଗୁଡ଼ିକ ଅଛି ବା ଯେଉଁ ପୂଜା ଏବଂ ପାଠ ଅଛି, ସେ ପୂଜା ପାଠରେ ନିଜର 100ରୁ 100% ମାନସିକ ସ୍ତରରେ ସମ୍ମିଳିତ ହେବା ଏବଂ ସେ ଉତ୍ସବର ଯାହା ମୂଳ କାରଣ, ସେ କ୍ରିୟାର ଯାହା ମୂଳ କାରଣ, ସେ ମୂଳ କାରଣ ସହିତ ଜଡ଼ିତ ହୋଇ ରହିବା ପାଇଁ ନୂତନ ବସ୍ତ୍ର ପରିଧାନ କରିବାର ପ୍ରକ୍ରିୟା ବା କ୍ରିୟା କରାଯାଇଛି।
ଗୁରୁଜୀ, ଆପଣ ଗୋଟେ ଅଧ୍ୟାୟରେ କହିଥିଲେ ଯେ ଆମେ ଜଗନ୍ନାଥଙ୍କ ପାଖରୁ ଯାହା ଶିଖିଛେ ଆମେ ତାହା ଆଚରଣରେ ଦେଖାଇବା ଦରକାର, ଯାହା ସେଠି ଆଖିରେ ଦେଖୁଛେ। ଆଉ ଶ୍ରୀ ଜଗନ୍ନାଥଙ୍କର ଯେତେ ନାଁ ଅଛି ତା ଭିତରୁ ଗୋଟେ ନାଁ ହେଉଛି ମଇଲମେ। ମଇଲମ ଅର୍ଥ ପୋଷାକ ବଦଳାଇବା ନୀତି ମହାପ୍ରଭୁଙ୍କର, ଯେ ସେ ଏତେ ପୋଷାକ ବଦଳାନ୍ତି ଯେ ତାଙ୍କ ଭଳି ଆଉ କେହି ବଦଳାନ୍ତିନି। ଯେତେ ଥର ପ୍ରସାଦ ସେବନ ହେବ ସେତେ ଥର ପୋଷାକ ଚେଞ୍ଜ ହେବ। ତେବେ ଖାଇବା ପରେ ପୋଷାକ ବଦଳାଇବା କ'ଣ ଏକ ମାନବିକ ବିଧାନ?
ଆମେ ଆଷ୍ଟ୍ରୋନୋମି ବା ଖଗୋଳ ଶାସ୍ତ୍ର କଥା କହୁଛେ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ସମ୍ମତି ପ୍ରଦାନ କରୁଛି। ଯେଉଁ ବସ୍ତ୍ର ଆମେ ପରିଧାନ କରିଛେ ତାକୁ ଓହ୍ଲେଇ ଦେଉଛେ ବା ତାକୁ ବହୁତ ସମୟ ବ୍ୟବହାର କରୁଛେ କି ଓହ୍ଲେଇ ସାରିକି ପୁଣି ପରିଧାନ କରୁଛେ, ତାହେଲେ କ'ଣ ହେଉଛି ନା ଆମ ଉପରେ ଶୁକ୍ରଙ୍କର ପ୍ରଭାବ କମିଯାଏ। ଆକୁ ଅନ୍ଧ ଭାବରେ ମାନିବା ନାହିଁ। ଯେତେବେଳେ ଆମେ ପୋଷାକଟି ପିନ୍ଧୁଛେ କିଛି ସମୟ, ସେତେବେଳେ କ'ଣ ହେଉଛି ନା ପୋଷାକରେ ଥିବା ପୋର ବା ଛିଦ୍ର ଗୁଡ଼ିକ ସେ କେଉଁଥିରେ ଭରପୁର ହେଇଯାଉଛି ନା ଆମ ଶରୀରରୁ ସୃଷ୍ଟି ହେଉଥିବା ସ୍ୱେଦ। ଆମର ଯେଉଁ ଝାଳ ହେଉଛି ସେ ଝାଳ କ'ଣ କରୁଛି, ବନ୍ଦ କରିଦେଉଛି ପୋଷାକର ଛିଦ୍ରକୁ, ଏବଂ ସେ ପୋଷାକ ଛିଦ୍ର ଯେଉଁ ରଶ୍ମି ଗ୍ରହଣ କରିବା କଥା ସେ କରିପାରୁନାହିଁ। ଏବଂ କେଉଁ ରଙ୍ଗ ସବୁଠୁ ଅଧିକା ପ୍ରତିଫଳିତ ହୁଏ? ଶୁଭ୍ର ରଙ୍ଗ। ଏବଂ ସେ ଶୁଭ୍ର ରଙ୍ଗ ଯେତେବେଳେ 7ଟା ଯାକ ରଙ୍ଗ ମିଶିଯାଏ ସେ ଧଳା ହେଇଯିବ। ତ ଶୁଭ୍ର ରଙ୍ଗଟା କାହାର ପ୍ରତୀକ ନା ଶୁକ୍ରଙ୍କର ପ୍ରତୀକ। ତେଣୁ ଆମେ କହୁ ଯେ ଅଶୌଚ ବସ୍ତ୍ର ପିନ୍ଧି ଆମେ କୌଣସି ପୂଜାରେ ବସିପାରିବା ନାହିଁ, କୌଣସି ବାସି ଲୁଗା ଯାହା ଆମର ମସିଆ ହେଇଯାଇଛି ତାକୁ ପୁଣି ଥରେ ପିନ୍ଧିବା ନାହିଁ, ନୋଚା କଚା ହେଇଥିବା ବସ୍ତ୍ର ପିନ୍ଧିବା ନାହିଁ, ଯାହାକୁ ଆଷ୍ଟ୍ରୋଲୋଜି ମଧ୍ୟ ବା ଜ୍ୟୋତିଷ ବିଜ୍ଞାନ ମଧ୍ୟ ଗ୍ରହଣ କରୁଛି। ଏସବୁ ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା ଶୁକ୍ରଙ୍କର କୁଦୃଷ୍ଟି ଆମ ଉପରେ ପଡ଼େ। ଶୁକ୍ରଙ୍କର କୁଦୃଷ୍ଟି ପଡ଼ିବାର ଅର୍ଥ ଆମେ ଗୋଟେ ବିଷାଦପୂର୍ଣ୍ଣ ଜୀବନକୁ ପଳେଇଯିବା, ବିଷାଦପୂର୍ଣ୍ଣ ପରିସ୍ଥିତିକୁ ପଳେଇଯିବା। ତ ସବୁବେଳେ ଆନନ୍ଦ ଉଲ୍ଲାସ ହେବା ପାଇଁ ହେଲେ ଆମର ବସ୍ତ୍ର ଶୁଦ୍ଧ ରହିବା ଦରକାର। ନବବସ୍ତ୍ର ନ ହଉ କିନ୍ତୁ ଶୁଦ୍ଧ ବସ୍ତ୍ର ରହିବା ଦରକାର। ଶୁଦ୍ଧ ବସ୍ତ୍ର ପରିଧାନ ଦ୍ୱାରା ଆମମାନଙ୍କର ଚେତନାରେ ଶୁକ୍ରଙ୍କର ପ୍ରଭାବ ବୃଦ୍ଧି ଘଟିବ ବା ଶ୍ୱେତ ଆଲୋକର ପ୍ରଭାବ ବୃଦ୍ଧି ହେବ, ଯେଉଁଥିରେ ଆମର ବୌଦ୍ଧିକ ବିକାଶ ସହିତ ଆନ୍ତରିକ ଶାନ୍ତି ମଧ୍ୟ ପ୍ରଦାନ କରିବ। ଏବଂ ଯେଉଁ ବସ୍ତୁଗତ ଦୁନିଆରେ ଆମେ ଅଛେ ସେ ବସ୍ତୁଗତ ଦୁନିଆରେ ମଧ୍ୟ ଆମେ ଆନନ୍ଦ ଉପଲବ୍ଧ କରିପାରିବା। ସେଥିପାଇଁ କୁହାଯାଏ ଯେ ଶୌଚ ବସ୍ତ୍ର ପରିଧାନ କରିବା। ଯେତେବେଳେ ଆମେ ଖାଉଛେ, ସାଧାରଣ ଭାବରେ ଆଗରୁ ଆମେ ତଳେ ବସିକି ଖାଉଥିଲେ। ତଳେ ବସି ଖାଇବା ସମୟରେ ଯେଉଁ ଆମର ଯେତିକି ସମୟ ଅଣ୍ଟା ଆମେ ହଲଉ, ସେ ସମୟରେ ଆମ ଅଜାଣତରେ ଆମର କଟି ପ୍ରଦେଶରେ ସ୍ୱେଦ ନିର୍ଗତ ହୁଏ ଏବଂ ସେ ସ୍ୱେଦ କ'ଣ ହୁଏ ନା ବସ୍ତ୍ର ପିଇଯାଏ। ତ ସିଏ ଗ୍ରନ୍ଥିକୁ ସେ ଆବଦ୍ଧ କରି ରଖେ, ଯେଉଁଠି ରଙ୍ଗ ପ୍ରତିଫଳିତ ହୁଏନି ବା ରଙ୍ଗ ଗ୍ରହଣ କରିବାର ଯେଉଁ ପଦାର୍ଥର କ୍ଷମତା ଅଛି, ଯେଉଁ ବସ୍ତ୍ରର କ୍ଷମତା ଅଛି, ସେ କ୍ଷମତା ହ୍ରାସ ହୁଏ। ଏ ମଧ୍ୟ ବିଜ୍ଞାନ ସମ୍ମତ ଯେ ଯେମିତି ଆମେ ଗୋଟେ ଶୁଖିଲା ଲୁଗାର ଅଗଭାଗକୁ ପାଣିରେ ବୁଡ଼େଇ ଦେଲେ ସେ ଓଦା ହେଇଯାଉଛି। ସେ ଓଦା ଯେଉଁ ହେଉଛି, ପାଣିଟା ଯାଉଛି କେମିତି ଉପରକୁ ଏବଂ ପାଣି ରହୁଛି କେମିତି? ବସ୍ତ୍ରର ଯେଉଁ କଣିକା ଗୁଡ଼ିକ ଅଛି, ଯେଉଁ କଣା ଗୁଡ଼ିକ, ଛିଦ୍ର ଗୁଡ଼ିକ ଅଛି, ସେ ଛିଦ୍ରରେ ଯାଇକି ପାଣି ଗୁଡ଼ିକ ସଂରକ୍ଷିତ ହେଇ ରହିଯାଏ ବା ସେଇଠି ଯାଇ ଲାଗିକି ରହିଯାଏ। ତ ସେ ଛିଦ୍ର ବନ୍ଦ ହେଇଯାଏ। ତାପରେ ଆମେ ତାକୁ ଚୁପୁଡ଼ିଲେ ସେ ଛିଦ୍ର ପୁଣି ଉନ୍ମୁକ୍ତ ହୁଏ। ଠିକ୍ ସେମିତି ଯେତେବେଳେ ସ୍ୱେଦ ଆମ ବସ୍ତ୍ରରେ ଲାଗିଯାଏ ବା ଝାଳ ଲାଗିଯାଏ, ସେତେବେଳେ ସେ ଝାଳ ଗୁଡ଼ିକ ସେ ଛିଦ୍ର ବନ୍ଦ କରନ୍ତି। ବହୁତ ସମୟରେ ବହୁତ ଜଣ ଅନୁଭବ କରିଥିବେ ଯେ ଯାହାର ଅଧିକା ଝାଳ ବାହାରୁଛି, ସେ ଯେତେବେଳେ ବସ୍ତ୍ରଟି ଓହ୍ଲେଇକି ରଖିଦିଅନ୍ତି, ସେ ବସ୍ତ୍ରରେ କ'ଣ ହୁଏ ନା ଧଳା ଦାଗ ହେଇଯାଏ। ଆମେ କହୁଛୁ ଲୁଣି ପଡ଼ିଗଲା। ତ ଆମ ସ୍ୱେଦରେ ଯେଉଁ ଲୁଣ ଅଂଶ ଅଛି, ସେ ଲୁଣ ଅଂଶ ଗୁଡ଼ିକ ମଧ୍ୟ ବସ୍ତ୍ର ଉପରେ କୁପ୍ରଭାବ ସୃଷ୍ଟି କରେ ଏବଂ ଲୁଣଟା କୁପରିବାହୀ ବା it's bad conductor of light. ତେଣୁ ସିଏ ଯେତେବେଳେ ଲାଇଟ୍ ବା ଆଲୋକକୁ ବ୍ୟାଡ୍ କଣ୍ଡକ୍ଟର ହେବ, ତେଣୁ ଏଠି କେବଳ ଯେ ବସ୍ତ୍ରର ଯେଉଁ ଛିଦ୍ର ବନ୍ଦ ହେଉଛି ତା ନୁହେଁ, ଆମ ଶରୀରରୁ ନିର୍ଗତ ହେଉଥିବା ଲବଣ ଯୁକ୍ତ ସ୍ୱେଦ ମଧ୍ୟ ଇଏ ରଙ୍ଗକୁ ଆମ ଶରୀରରେ ପ୍ରବାହ କରିବା ପାଇଁ ପ୍ରତିରୋଧ ସୃଷ୍ଟି କରେ। ସେଥିପାଇଁ ଆମକୁ ବସ୍ତ୍ର ପରିବର୍ତ୍ତନ କରିବା ପାଇଁ କୁହାଯାଏ ଏବଂ ସବୁବେଳେ ଶୌଚ ବସ୍ତ୍ର, ଶୁଦ୍ଧ ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଇଛି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ପୋଷାକ ପରିବର୍ତ୍ତନର ଆବଶ୍ୟକତା କାହିଁକି ଅଛି ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଇଲମ ନୀତି ବାରମ୍ବାର କାହିଁକି ଗୋଟିଏ ଦିନ ଅନୁଷ୍ଠିତ ହୁଏ? କିଛି ଲୋକ ଏକଦମ ଟାଇଟ୍ ପିନ୍ଧିବାକୁ ଭଲ ପାଆନ୍ତି, ଯାହାକୁ ଆଜିର ଡେଟ୍ରେ ଟ୍ରେଣ୍ଡି ସ୍କିନ୍ ଫିଟିଂ ବୋଲି କହୁଛନ୍ତି। ଆଉ କିଛି ଲୋକ ଏକଦମ ଢିଲା ପିନ୍ଧିବାକୁ ଭଲ ପାଆନ୍ତି। ଆଉ କିଛି ଲୋକ ମଝି ମଝିଆ ପିନ୍ଧିବାକୁ ଭଲ ପାଆନ୍ତି। ତ ପ୍ରକୃତରେ ପୋଷାକ ଏ ତିନିଟା ପର୍ଯ୍ୟାୟ ଭିତରୁ କେଉଁ ପ୍ରକାରର ହେବା ଉଚିତ?
ପ୍ରଥମତଃ ଆମେ ପୂର୍ବରୁ ଚର୍ଚ୍ଚା କରିଛେ ଯେ ପୋଷାକ କାହିଁକି ପିନ୍ଧୁଛେ। ପୋଷାକ ଆମର ପୋଷକ ତତ୍ତ୍ୱ ବୃଦ୍ଧି କରିବା ପାଇଁ ସାହାଯ୍ୟ କରେ ବା ଶରୀରକୁ ସାହାଯ୍ୟ କରେ। ପୁଣି ଏଠି ବିଜ୍ଞାନକୁ ଯିବା। ଯଦି କୌଣସି କ୍ରିୟା ଏବଂ ପ୍ରକ୍ରିୟା କେଉଁଠି ସୃଷ୍ଟି ହୁଏ, ତାହେଲେ ସେ କିଛି ତାପ ବା ଚାପ ସୃଷ୍ଟି କରେ। Pressure or temperature must be created in any work or any function done. କୌଣସି କାର୍ଯ୍ୟ ହେଲା ମାନେ ସେଠି ତାପ ଏବଂ ଚାପ ସୃଷ୍ଟି ହେବ। ତ ଶରୀରକୁ ଯେତେବେଳେ ଆମେ ଆଚ୍ଛାଦିତ କରୁଛେ ପୋଷାକରେ, ସେତେବେଳେ ଶରୀର ଭିତରେ ଗୋଟେ କ୍ରିୟା ସୃଷ୍ଟି ହେଉଛି ବା କ୍ରିୟା ଚାଲିଛି। ସେ କ୍ରିୟା ହେଉଥିବା ହେତୁ ଶରୀର ଭିତରେ କିଛି ଉତ୍ତାପ ଏବଂ ଚାପ ମଧ୍ୟ ସୃଷ୍ଟି ହୁଏ। ତ ସେ ତାପ ଏବଂ ଚାପକୁ ଯଦି ଆମେ ଚାପିକି ରଖିବା ବା ଶରୀରକୁ ସଂଲଗ୍ନ କରି ଯଦି ଚିପା ପୋଷାକ ପିନ୍ଧିବା, ତାହେଲେ ସେ କ୍ରିୟାରେ ବାଧାପ୍ରାପ୍ତ ହେବ। ଯଦି ଅତ୍ୟଧିକ ଖୋଲା ରଖିବା, ତାହେଲେ ସେ ପୋଷାକ ପିନ୍ଧିବାର କୌଣସି ଲାଭ ନାହିଁ, କାରଣ ସେ ପୋଷାକର ଚାରିପଟ ଦେଇ ପବନ ଶରୀରକୁ ସ୍ପର୍ଶ କରିବ। ପବନ ସ୍ପର୍ଶ କରିବା ଦ୍ୱାରା ଶୀତଳତା ସୃଷ୍ଟି ହେବ ଏବଂ ଶୀତଳତା ସୃଷ୍ଟି ହେଲେ କ୍ରିୟାରେ ବାଧାପ୍ରାପ୍ତ ହେବ ବା କ୍ରିୟା ସ୍ଥଗିତ ହେଇଯିବ। ଶରୀର ଭିତରେ ଯେଉଁ କ୍ରିୟା ହେଉଛି ଏବଂ ବେସିକାଲି ଶରୀର ଭିତରେ ଯେଉଁ କ୍ରିୟା, ସବୁଠୁ ବଡ଼ କ୍ରିୟା ହେଉଛି ପାଚନ କ୍ରିୟା। ତ ଯେଉଁମାନେ ଟାଇଟ୍ ପିନ୍ଧୁଛନ୍ତି ବା ବହୁତ ଢିଲା ପିନ୍ଧୁଛନ୍ତି, ସେମାନେ ଜାଣି ରଖିବା ଦରକାର, ନିଶ୍ଚିତ ଭାବରେ ସେମାନଙ୍କର ପାଚନ କ୍ରିୟାରେ ପ୍ରଭାବ ସୃଷ୍ଟି କରିବ ବା ପ୍ରଭାବ ବିସ୍ତାର କରିବ। ତ ପୋଷାକ ଏମିତି ହେବା ଦରକାର ଯାହା ଶରୀରକୁ ଆରାମ ଦେଉଥିବ। ତେଣୁ ଯେଉଁ ଆମେ ଟ୍ରାଡ଼ିସନାଲ୍ ଡ୍ରେସ୍ କଥା କହୁଛେ, ଆମେ ଟ୍ରାଡ଼ିସନାଲ୍ ପୋଷାକ କଥା କହୁଛେ, ଆମେ ଦେଖିବା ଯେ ଗୋଟିଏ ଜାଗାରେ ଚାପ ସୃଷ୍ଟି ହେଉଛି, କିନ୍ତୁ ଅନେକ ଗୁଡ଼ିଏ ଜାଗା ଖୋଲା ରହୁଛି, ଉନ୍ମୁକ୍ତ ରହିବ, ପବନ ଗତି କରିବା ପାଇଁ ମନ୍ଥର ଗତିରେ, ଯାହାର ପ୍ରଭାବ ଅତ୍ୟଧିକ ନ ରହିବ, ସେମିତି ପୋଷାକ ହେବା ଦରକାର। ତେଣୁ ଅତି ଚିପା ପିନ୍ଧିବା ନିହାତି ଭାବରେ ବୋକାମି, କାରଣ ଶରୀରର ଅନେକ କ୍ରିୟା ବାଧାପ୍ରାପ୍ତ ହୁଏ, ଶରୀରରେ ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୁଏ। ବିଶେଷ କରି ମାଆମାନେ ଯଦି ପିନ୍ଧୁଥାନ୍ତି ଅତ୍ୟଧିକ ଚିପା ପୋଷାକ, ତାହେଲେ ତା ନ ପିନ୍ଧିବା ନିହାତି ଆବଶ୍ୟକ, ଯାହା ସେମାନଙ୍କର ଅଙ୍ଗ ଉପରେ ବିଶେଷ ଭାବରେ କୁପ୍ରଭାବ ବିସ୍ତାର କରିଥାଏ। ତେଣୁ ପୋଷାକ ଚୟନ କରିବା କେବଳ ଯେ ନିଜକୁ ସୁନ୍ଦର କରିବାର ପରିଭାଷା ତା ନୁହେଁ, ପୋଷାକ ସୁସ୍ଥକର ହେଉ, ମଙ୍ଗଳମୟ ହେଉ ଏବଂ ସୁରକ୍ଷା ପ୍ରଦାନ କରୁ, ଏହା ମୁଖ୍ୟ ଲକ୍ଷ୍ୟ ହେବା ଦରକାର।
ଗୁରୁଜୀ ଚମତ୍କାର ତଥ୍ୟ ଆମକୁ ପ୍ରଦାନ କରିଛନ୍ତି ପୋଷାକ ସବୁକୁ ନେଇ। ଏବେ ସେଇ ବହୁ ପ୍ରତୀକ୍ଷିତ ଲଗ୍ନର ପୁନଃ ଆଗମନୀ ଗୁରୁଜୀଙ୍କୁ ସାମ୍ନା କରିବାକୁ ପଡ଼ିବ ଗୋଟିଏ ପ୍ରଶ୍ନ ଏବଂ ଆପଣମାନେ ଗୁରୁଜୀଙ୍କ ମୁହଁରୁ ଶୁଣିବେ ତାର ଉତ୍ତର।
ଗୁରୁଜୀ ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର। ମୋ ମନରେ ଗୋଟେ ଛୋଟିଆ ସ୍ୱାଭାବିକ ପ୍ରଶ୍ନଟେ ଉଠିଛି, ମାନେ ଯେତେବେଳେ ମୃତ୍ୟୁ ତ ସମସ୍ତଙ୍କୁ ଆସେ, ସ୍ୱାଭାବିକ ଜିନିଷ। ମୁଁ ଯାହାର କେବେ କିଏ ମରିଯାଆନ୍ତି ତ ତାଙ୍କର ଆତ୍ମୀୟସ୍ୱଜନ ମାନେ ତାଙ୍କୁ ଶ୍ମଶାନ ନେଇଯାଆନ୍ତି। ସେତେବେଳେ ମୁଁ ଦେଖିଛି ଯେ ଶ୍ମଶାନକୁ ଫେରିଲା ପରେ ସେମାନେ ଲିମ୍ବ ପିତା ଖାଆନ୍ତି, ହଳଦୀ ପାଣି ଗୋଡ଼ ଧୁଅନ୍ତି। ମାନେ ଏଇଟାର କିଛି ନିର୍ଦ୍ଦିଷ୍ଟ କାରଣ ଗୁରୁଜୀ ଅଛି ନା ନାହିଁ, କିଛି ଏମିତି ପ୍ରଥା ହିସାବରେ ଚାଲି ଆସିଛି? ଟିକେ ଏ ବିଷୟରେ ଟିକେ ଆପଣଙ୍କ ମୁହଁରୁ ଶୁଣିଲେ ମୁଁ ଟିକେ ଖୁସି ହୁଅନ୍ତି।
ଗୋଟେ ଖୁବ୍ ଭଲ ପ୍ରଶ୍ନ ଯେ ବହୁତ ସମୟରେ ଆମେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛେ ଏବଂ ଏ ପରମ୍ପରାକୁ ପ୍ରାୟ ଭୁଲିଗଲେଣି, ଲୁପ୍ତ ପ୍ରାୟ କହିଲେ ଭୁଲ ହେବ ନାହିଁ। ଆମେ କାହିଁକି ଯେତେବେଳେ ଶବଧାରରୁ ଆମେ ଆସୁଛେ, ଶବ ସଂସ୍କାର କରିକି ଯେତେବେଳେ ଆମେ ଫେରୁଛେ, ସେତେବେଳେ ଲିମ୍ବପତ୍ର ଏବଂ ହଳଦୀ ପାଣିର ବ୍ୟବହାର, ଶବ ଶୋଭାଯାତ୍ରାରେ ଯେତେବେଳେ, ଶବ ଯାତ୍ରାରେ ଯେତେବେଳେ ଆମେ ଯାଉଛେ, ଦୁଇ ପ୍ରକାର ଯାତ୍ରୀ ସେଠି ରୁହନ୍ତି। ଜଣେ ଶବ ସହିତ ଯାଉଥିବା ସହଯାତ୍ରୀ, ଜଣେ ମାଲ ଭାଇ। ମାଲ ଭାଇ ମାନେ ଯିଏ ଅନ୍ତରଙ୍ଗ ଭାବରେ ଶବ ସହିତ ସଂଶ୍ଳିଷ୍ଟ ହେଇଥାନ୍ତି ବା ଶବକୁ ଆମେ ବୋହିକି ନେବା ପାଇଁ କୋକେଇଠୁ ନେଇ ଚିତା ପର୍ଯ୍ୟନ୍ତ ନେବା ପାଇଁ ଯେଉଁମାନେ ସାହାଯ୍ୟ କରିଥାନ୍ତି, ସେମାନେ ହେଉଛନ୍ତି ମାଲ ଭାଇ। ଏବଂ ଏ ଯେଉଁ ହଳଦୀ ପାଣି ଏବଂ ଲିମ୍ବ କଥା କହିଲେ, ଯେତେ ଜଣ ଯାଉଛନ୍ତି ଶବଯାତ୍ରାରେ ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। ଯେଉଁମାନେ ମାଲ ଭାଇ, ସେମାନେ ଘରକୁ ଫେରି ଆସନ୍ତି ସଂସ୍କାର କରି ଏବଂ ଗାଧେଇ ସାରି ଫେରିଥାନ୍ତି, ଲିମ୍ବପତ୍ର ଏବଂ ହଳଦୀ ପାଣି ସ୍ପର୍ଶ କରାନ୍ତି। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ସେ କ'ଣ ପାଇଁ ଘଟିଛି, କେଉଁ ଜୀବାଣୁ ଦ୍ୱାରା ବା କେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ତାହା ଜଣାଥାଏ ବା ଅଜଣା ଥାଏ, କିନ୍ତୁ ମୃତ୍ୟୁର ଗୋଟେ କାରଣ ଥାଏ। ତ ସେ ଯେଉଁ ମୃତ୍ୟୁର କାରକ ଯେ ସିଏ ଯଦି ବାୟୁମଣ୍ଡଳରେ ବ୍ୟାପିଯାଏ, ତାହେଲେ ଯେଉଁମାନେ ଶବ ସହିତ ଘନିଷ୍ଠ ହେଇକି ଶ୍ମଶାନ ପର୍ଯ୍ୟନ୍ତ ଯାଇଛନ୍ତି ସେମାନଙ୍କୁ ମଧ୍ୟ ସେ ରୋଗ ଆକ୍ରାନ୍ତ କରିପାରେ। ଯେମିତି ଆମେ ଏବେ ସରକାରୀ ସ୍ତରରେ ଦେଖୁଛେ, ଅନେକ ଗୁଡ଼ିଏ ରୋଗର ଭାବନା କରି ବା ଚିନ୍ତନ କରି ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିରୋଧକ ଟୀକା ଦେଉଛେ। ଯେମିତି ପୋଲିଓ ପାଇଁ ପୋଲିଓ ଟୀକା ଦେଉଛେ, ବା ଇନଫ୍ଲୁଏଞ୍ଜା ପାଇଁ ଦେଉଛେ, ମିଳିମିଳା ପାଇଁ ଦେଉଛେ, ବା ହାଡ଼ଫୁଟି ପାଇଁ ଦେଉଛେ। ଏସବୁ କ'ଣ କରୁଛେ, ଭାବୁଛେ କାଳେ ହେବ, ପ୍ରିକସନ୍।
ପ୍ରିକସନ୍।
ଠିକ୍ ସେମିତି କାଳେ ଏଇ ଶବଧାରରେ ଯାଇଥିବା ମାଲ ଭାଇମାନଙ୍କୁ ସିଏ ଯେଉଁ ମୃତ ବ୍ୟକ୍ତିଙ୍କ ଦ୍ୱାରା ଯଦି କିଛି ଜୀବାଣୁ ସଂକ୍ରମିତ ହୋଇଥିବ ଏବଂ ସେମାନେ ସଂକ୍ରମଣର ଆକ୍ରାନ୍ତ ହେଇଯିବେ, ତାର ପ୍ରତିରୋଧ କରିବା ପାଇଁ, ତାର ପ୍ରତିଷେଧକ ଭାବରେ ହଳଦୀ ପାଣି ଏବଂ ଲିମ୍ବପତ୍ରର ବ୍ୟବହାର ହୁଏ। ମଣିଷର ସବୁଠୁ ସେନ୍ସିଟିଭ୍ ପାର୍ଟ ଯେଉଁ ବାଟ ଦେଇ ଜୀବାଣୁ ଗୁଡ଼ିକ ଆକ୍ରମଣ କରେ ସେ ହେଉଛି ଦୁଇଟି ସ୍ଥାନ। ଗୋଟେ ହେଉଛି ନାକପଟ ଦେଇକି ବା ରେସ୍ପିରେଟୋରୀ ସିଷ୍ଟମ୍, ଦ୍ୱିତୀୟ ହେଉଛି ପାଦପଟ ଦେଇକି। ଏବଂ ଆମେ ପ୍ରତିରୋଧକ ଶକ୍ତି ଯେତେବେଳେ ବ୍ୟବହାର କରୁଛେ, ଦୁଇଟି ସ୍ଥାନରେ ବ୍ୟବହାର କରୁଛେ। ହଳଦୀ ପାଣିରେ ଗୋଡ଼ ଧୋଉଛେ, ପାଦକୁ ଆମେ କ'ଣ ଦେଉଛେ ନା, ହଳଦୀରେ କ'ଣ ଅଛି?
ପାଦ ପାଇଲା
ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆଣ୍ଟିବାୟୋଟିକ୍ ଅଛି, it is antibiotic in nature. ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ବା ସେ ଯେଉଁ ଜୀବାଣୁ ଗୁଡ଼ିକ ମାରିବା ପାଇଁ ଯେତେ ପ୍ରକାର ପ୍ରତିରୋଧକ ଶକ୍ତି ହଳଦୀରେ ଅଛି, ସେଥିପାଇଁ ହଳଦୀ ପାଣିରେ ଗୋଡ଼ ଧୋଇଲେ ଆମର ରେସ୍ପିରେଟୋରୀ ବା ଶ୍ୱାସ ନଳୀ ଦେଇ ମଧ୍ୟ ଜୀବାଣୁ ସଂକ୍ରମିତ ହୁଅନ୍ତି। ତ ତାକୁ ବନ୍ଦ କରିବା ପାଇଁ ବା ତାକୁ ପ୍ରତିରୋଧ କରିବା ପାଇଁ ଆମେ ଲିମ୍ବପତ୍ର ସେବନ କରୁ। ଲିମ୍ବପତ୍ର ଭିତରେ ଥିବା ଆଣ୍ଟିବାୟୋଟିକ୍ ନେଚର୍ ବା ଆଣ୍ଟିବାୟୋଟିକ୍ ପ୍ରପର୍ଟି ଆମକୁ କ'ଣ କରେ, ଏ ରୋଗରୁ ପ୍ରତିରୋଧକ ଶକ୍ତି ଦେଇଥାଏ ବା ଏ ରୋଗରୁ ବଞ୍ଚିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ସେଥିପାଇଁ ଆମେ ସଂସ୍କାର ସାରି ଶ୍ମଶାନରୁ ଫେରିବା ପରେ ମାଲ ଭାଇମାନେ ହଳଦୀ ପାଣିରେ ଗୋଡ଼ ଧୁଅନ୍ତି ଏବଂ ଲିମ୍ବପତ୍ର ପାଆନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଶ୍ମଶାନ ଭୂମିରେ, ବୈରାଗ୍ୟର ଭୂମିରେ ଲେଉଟିଲା ବେଳେ ଯେତେବେଳେ ଶବର ଆତ୍ମୀୟମାନେ ଘରକୁ ଫେରନ୍ତି, କ'ଣ ପାଇଁ ସେମାନଙ୍କ ପାଦରେ ହଳଦୀ ପାଣି ଆଉ ମୁଖରେ ଲିମ୍ବପତ୍ର, ଲିମ୍ବ ଜଳକୁ ସେବନ କରିବାକୁ ପଡ଼େ। ଆଶା କରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ମୀମାଂସା ମାଧ୍ୟମରେ ଆପଣମାନଙ୍କର ସକଳ ସଙ୍କଟ, ସମସ୍ୟା ଏବଂ ମନରେ ଥିବା ପ୍ରଶ୍ନ ଓ ଜିଜ୍ଞାସାକୁ ସମାଧାନ କରିବାର ଦାୟିତ୍ୱ ଆମର। ଏ ପ୍ରୋଗ୍ରାମ କେବଳ ଆମର ନୁହଁ, ଏ ପ୍ରୋଗ୍ରାମ ଆପଣମାନଙ୍କର। ଏବେ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।